ନଦୀରେ ବୁଡ଼ିଯାଇ ନାବାଳକ ନିଖୋଜ, ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଜାରି। ରାଉରକେଲା କୋଏଲ ନଦୀ ହମିରପୁର ଘାଟରେ ଘଟିଛି ଅଘଟଣ। 3 ଜଣ ନାବାଳକ ସାଙ୍ଗ ନଦୀକୁ ବୁଲିବାକୁ ଆସିଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ନାବାଳକ ନିଖୋଜ ରହିଛନ୍ତି। ସମସ୍ତ ନାବାଳକଙ୍କ ବୟସ 10ରୁ 12 ବର୍ଷ ବୋଲି ଜଣାପଡ଼ିଛି।
ଆମେ ତ ଜାଣିନୁ, ଆଜି ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଥିଲୁ। ଦୋକାନ ଆମର ସମସ୍ତଙ୍କର, ଆମେ ଦୋକାନରେ ଥିଲୁ। ପୁଅ କେତେବେଳେ ଆସିଛି ଆମେ ଜାଣିନୁ। ସିଏ ରବିବାର ଆଜି ଅଛି, ସ୍କୁଲ ଛୁଟି ଥିବା ହେତୁ ଆଜି ସାଙ୍ଗମାନେ ସଙ୍ଗେ ଆସିଛନ୍ତି ନଦୀକି। ଆସି ଏମିତି ତାପରେ ଆମେ 1:25ରେ ଖବର ପାଇଲୁ ଯେ ଆମର ପୁଅଟା ଏମିତି ହେଇଛି। ଖବର ଆସିଲା ପରେ ଆମେ ଆସି ଦେଖିଲୁ ପୁଅ ଅଛି। ତାର ସାଙ୍ଗମାନେ ଆସିଥିଲେ 4 ଜଣ, ଜଣେ ପାଣିରେ ଯାଇନଥିଲା, 3 ଜଣ ଯାଇଥିଲେ ପାଣିକି। ଜଣେ ପହଁରୁ ପହଁରୁ ଜଣକୁ ଉଦ୍ଧାର କରିବା ହେତୁ ଇଏ 3 ଜଣ ବୁଡ଼ି ଯାଇଛନ୍ତି। ବୁଡ଼ିଯିବା ଫଳରେ ଜଣେ ପିଲା ମିଳୁନି। ଆମ ଭଗବାନ ଦୟାରୁ ଆମ ପୁଅ ଆଉ ଜଣଙ୍କ ଭାଇଙ୍କ ପୁଅ ବି ଅଛନ୍ତି।
ଷ୍ଟାର୍ଟ କଲି, ସେତେବେଳେ ପାଣି ବହିକି ମାନେ କି ନାଇଁ ସେମିତି ମାନେ କି ଟାଣି ହେଇକି ପଳେଇଲି।
ତମେ ବି ଟାଣି ହେଇଗଲ?
ହଁ। ତାପରେ ତିନିଟା ଭାଇ ଆସିଲେ। ସେଇଥିରେ ତିନିଟା ଭାଇ ଆସିକି ମୋତେ ଆଉ ୟାକୁ ବଞ୍ଚେଇଲେ, ହେଲେ ସେ ମିଳିଲାନି। ଆଉ ମୁଁ ପୁରା ଛାଡ଼ି ସାରିଥିଲି ହୋ। ତାପରେ ମାନେ ପୁରା ତଳେ ଯାଇ ସାରିଥିଲି। ସେତେବେଳକୁ ସେଇ ତିନିଟା ଭାଇ ମାନେ କି ଗୋଟେ ଭାଇ ଆସିକି ମୋତେ ମାନେ କାନ୍ଧ ଧରିକି ଉଠେଇଦେଲେ।
ପାନପୋଷ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହି ଅଞ୍ଚଳରେ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ କୌଣସି ସତର୍କ ଫଳକ ନଥିବା ଓ ସଚେତନତା ଅଭାବରୁ ଏହିପରି ଘଟଣା ଘଟୁଥିବା କୁହାଯାଉଛି। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ ବୋଲି କୁହାଯାଉଛି।
ଏମିତି ତ ଇଏ ପରଫେକ୍ଟ ଇଏଟା କହି ନାହିଁ ଟାଇମ୍ଟା। ଆଉ ଯେତେବେଳେ ଖବର ପାଇଲୁ ଆମେ ଆସିଲୁ। ଆସିଲା ପରେ ସେ ଛୁଆମାନେ ବି କେତେ ଜଣ ଥିଲେ, ସେମାନେ କହିଲେ ଏଇ ଜାଗାରେ ଘଟଣାଟା ଘଟିছে ବୋଲିକିରି। ମାନେ ଯେଉଁ ଗୋଟେ 3 ଜଣ 4 ଜଣ ଛୁଆ ଥିଲେ, ହେଲେ 3 ଜଣ ଛୁଆକୁ ପବ୍ଲିକ୍ 2 ଜଣ 3 ଜଣ ପିଲା ବାହାର କରିଦେଇଛନ୍ତି, ଆଉ ଗୋଟେ ପିଲାଟା ସେମିତି ଫସିଯାଇଛି, ପାଣିରେ ବୁଡ଼ିଗଲା ବୋଲିକିରି କହିଲେ। ତାପରେ ଆମେ ଖୋଜିବାଟା ଆରମ୍ଭ କଲୁ।
ଆପଣ କ'ଣ ପ୍ରକ୍ରିୟା, କ'ଣ ପ୍ରୋସିଜିଅର ଖୋଜିବାର?
ଆମର ଏଠି ବୁଡ଼ି ବୁଡ଼ା କରି ଯେତିକିଟା ପବ୍ଲିକ୍ ମାନଙ୍କ ସାଙ୍ଗରେ ମିଶିକିରି ଆମେ ସେଟାକେ ଖୋଜିବାର ଇଏ କଲୁ। ବୁଡ଼ିକିରି ଦେଖିଲୁ, ଚେଷ୍ଟା କଲୁ, କିଛି ଯାଏ କିଛି ଇଏ ମାରିଲି ନା। ତାପରେ ଆଜ୍ଞା ନା, ଆମର ତ କର୍ମଚାରୀ 4 ଜଣ ଅଛୁ, ଆଉ ପବ୍ଲିକ୍ ଅଛନ୍ତି ତାଙ୍କର ଲୋକାଲ୍ ଭାଇମାନେ, ଆଉ ତାଙ୍କର ସହିତ ସବୁ ଖୋଲାଖୋଲି। ଏଇଟା ପାନପୋଷ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।